ମଣିଷକୁ ଚାରିଟା କଥା ସୌଭାଗ୍ୟରୁ ମିଳିଥାଏ ଗୋଟାଏ, ମୋହର ମହିମାକୁ ମନେ ରଖିବା, ବର୍ଣ୍ଣନା କରିବା ବା ମନେ ପକାଇବା, ଉଭୟ ସାଧୁସନ୍ଥମାନଙ୍କୁ ସମ୍ମାନ ଦେବା, ନିର୍ମଳ ଚରିତ୍ରବାନ ହେବା, ଉଦାର ଶୁଣିଲେ ପରର ଉପକାର କରିବା। ସେହି ବ୍ୟକ୍ତିଠାରେ ମୋହର ରହିଥାଏ ସର୍ବଦା ମଧୁର ସମ୍ପର୍କ।
ନାରାୟଣ ନାରାୟଣ। ପ୍ରଣାମ, ପ୍ରଣାମ, ପ୍ରଣାମ କରନ୍ତୁ ପ୍ରଭୁ।
ତୁମେ କହିପାରିବ ଦେବର୍ଷି, ସାଧୁ ସନ୍ଥମାନେ ମାନି ମଙ୍ଗଳ କାମନା କରିବା କଥା, କିନ୍ତୁ ସ୍ୱାର୍ଥ, ଅର୍ଥ, ନାରୀ ଆସକ୍ତି ଠାରେ ରହିବା ଉଦ୍ଦେଶ୍ୟ ଏକାବେଳେ କରିରହିବନି ତ?
ପ୍ରଭୁ, ଆପଣ ପୁଣି ମତେ ଏ କଥା କହୁଛନ୍ତି? ମୁଁ ଅନ୍ଧ, ଲୋଭୀ ଅହଙ୍କାରୀ, ବୃଥା କହି ଲଗାଉଛି କଳି। ନା ନା, ଆଉ ଏଠାରେ ରହିବି ନା ନା, ଚାଲିଯିବି ମୁଁ। ହଁ ହଁ, ଚାଲିଯିବି ମୁଁ।
ନା ନା ଦେବର୍ଷି, ତୁମ କଥା କହୁନି, କହୁଛି ସମାଜର କଥା। ଏମାନେ ମୁକ୍ତି ହେବେ ତ ଦୂରର କଥା, ସାତ ଜନ୍ମ ଯାଏ, ସାତ ଜନ୍ମ ଯାଏ ଭୋଗିବେ ନର୍କର ଯନ୍ତ୍ରଣା।
ପ୍ରଭୁ, ତୁମର ଏ ଅଙ୍କା ବଙ୍କା କଥା ଶୁଣି ଯାହା କହିବାକୁ ଆସିଥିଲି ସବୁ ଭୁଲିଗଲିଣି। ନାରାୟଣ ନାରାୟଣ।
ତେବେ କଣ କହିବେ? ମନ କଥା କୁହନ୍ତୁ ଦେବର୍ଷି, କିଛି ଭୟ କରନ୍ତୁ ନାହିଁ।
ଏଇ ଦୁଇ ଦେବୀଙ୍କର କଳିଗୋଳ କହିବାକୁ ଆସିଥିଲି ଆପଣଙ୍କ ପାଖକୁ।
କଳିଗୋଳ କାହାର, କାହିଁକି ଦେବର୍ଷି?
ଏଇ ଉତ୍ତର ତରଣୀ ଗଙ୍ଗା ଆଉ ସୂର୍ଯ୍ୟଙ୍କ ନନ୍ଦିନୀ ଯମୁନା। ଘୋର କଳି ପ୍ରଭୁ ଧ୍ୱଂସ କରିଦେବ ଏହି ସୂର୍ଯ୍ୟବଂଶ। ନାରାୟଣ।
କାହାର କଳିଗୋଳ ଶୁଣିବା ବା ଅନ୍ୟ ପକ୍ଷରେ କରିବା, ସେ ବ୍ୟକ୍ତି ବଡ଼ ଅପରାଧ ଦେବର୍ଷି।
କରିଦେବେ ପ୍ରଭୁ, ଆପଣ ତ ଜାଣନ୍ତି ମୁଁ ଶାନ୍ତ ପ୍ରିୟ। କଳି ଦେଖିଲା ମାତ୍ରେ ପଳାଇ ଆସେ ଆପଣଙ୍କ ପାଖକୁ। ଆପଣ ଯାଇ ତାକୁ କରନ୍ତୁ ସମାଧାନ ପ୍ରଭୁ।
ଦେବର୍ଷି, ଏବେ କୁହନ୍ତୁ, କାହିଁକି ସେମାନଙ୍କର କଳିଗୋଳ?
କରୁଣା କରିବ ଦୟା ସାଗର, ରଖିବ ସଂସାରେ ଶାନ୍ତିର ଘର। କରୁଣା କରିବ ଦୟା ସାଗର, ରଖିବ ସଂସାରେ ଶାନ୍ତିର ଘର। କରୁଣା କରିବ ଦୟା ସାଗର, ରଖିବ ସଂସାରେ ଶାନ୍ତିର ଘର। ନ ମାନି ବାରଣ କରିବ ଯେ ରଣ, କରିବ ଯେ ରଣ, କରିବ ଯେ ରଣ, ଭାଙ୍ଗିଦେବ କାର ତାହାର। କରୁଣା କରିବ ଦୟା ସାଗର। ଶିବଙ୍କ ଘରଣୀ ପତିତ ତାରିଣୀ, ବିଷ୍ଣୁଙ୍କ ଜନନୀ ହରି, ସର୍ବେ ଜାଳି ଜାଳି ନ ମାନନ୍ତି। ଶିବଙ୍କ ଘରଣୀ ପତିତ ତାରିଣୀ, ବିଷ୍ଣୁଙ୍କ ଜନନୀ ହରି, ସର୍ବେ ଜାଳି।
ସଂସାରରେ ଦୁଃଖ ବିପତ୍ତି ପଡ଼ିବ ଯାହାକୁ, ସେ ଜାଣିବ ଯେ ଏହା ମୋ ପୂର୍ବ ଜନ୍ମର କର୍ମଫଳ। ଯିଏ ନିଜକୁ ଅହଙ୍କାର କରି ଭାବୁଥାଏ ବଡ଼, ସୁଖଟା ତା ପାଖରୁ ଚାଲିଯାଏ ଦୂରକୁ, ବହୁତ ଦୂରକୁ। ତେଣୁ ସେ ପାଇଥାଏ ବିଷର ଫଳ।
ସେ ବିଷ ଗଛଟାକୁ ମୂଳରୁ ଉପାଡ଼ି ଦେବାଟା ଉଚିତ ପ୍ରଭୁ, ନଚେତ ପୂର୍ବରେ ସେ ଘଟିବ ବିନାଶର କାରଣ। ନାରାୟଣ ନାରାୟଣ।
ବୃକ୍ଷଟାକୁ ବଡ଼ ହେବାକୁ ଦିଅ ପତ୍ର, ଫୁଲ, ଫଳ ଧରିବାକୁ ଦିଅ, ତାପରେ କାଟିଦେବାକୁ ବାଧ୍ୟ ହେବ।
ପ୍ରଭୁ। ପ୍ରଭୁ।
ସଂସାରେ ମହାନ ଗର୍ବ ପର୍ବତଟେ ଜାଣ, କ୍ରୋଧ ଅହଙ୍କାର ତାର ମୂଳର କାରଣ। ସଂସାରେ ମହାନ ଗର୍ବ ପର୍ବତଟେ ଜାଣ, କ୍ରୋଧ ଅହଙ୍କାର ତାର ମୂଳର କାରଣ। କ୍ଷଣକେ ବଢ଼ାଇ, କ୍ଷଣକେ ଛିଡ଼ାଇ, କ୍ଷଣକେ ବଢ଼ାଇ, କ୍ଷଣକେ ଛିଡ଼ାଇ, ନ ମାନେ ବାଧା ବନ୍ଧନ ତିନି ଭୁବନ। ସମାଜେ ନାଶଇ ଧର୍ମ ଅକରମ, କରେ ବଡ଼ ହେବା ପାଇଁ ଧାଇଁଥାଏ ମନ। କରେ ସେହି ଗୋଳମାଳ କନ୍ଦଳ, ଛିଡ଼ାଏ ସ୍ନେହ ବନ୍ଧନ ଏ ସକଳ ଜନ। ଝରି ପଡ଼େ ଦିନେ ଏ ମର୍ତ୍ତ୍ୟ ଭୁବନେ, ଝରି ପଡ଼େ ଦିନେ ଏ ମର୍ତ୍ତ୍ୟ ଭୁବନେ, ଭାସଇ କଷଣେ ଜରି ଛାଡ଼ିବ ବନ୍ଧନ। ତାର ବଚନ ସହେ ଲୁହ ବହେ, ନୀଚ ହୋଇ ଧାଏଁ ବସେ ଉଚ୍ଚର ଆସନେ। ତାର ବଚନ ସହେ ଲୁହ ବହେ, ନୀଚ ହୋଇ ଧାଏଁ ବସେ ଉଚ୍ଚର ଆସନେ। ଭାବୁଥାଇ ମନ କାନ୍ଦେ ନିଶିଦିନ, ଭାବୁଥାଇ ମନ କାନ୍ଦେ ନିଶିଦିନ, ଭାସଇ କଷଣେ ଜରି ଛାଡ଼ିବ ବନ୍ଧନ। ସଂସାରେ ମହାନ ଗର୍ବ ପର୍ବତଟେ ଜାଣ, ଅହଙ୍କାର ତାର ମୂଳର କାରଣ।
ନାରାୟଣ ନାରାୟଣ ନାରାୟଣ। ହେ ପ୍ରଭୁ, ତୁମର ଏକ ବିଚିତ୍ର ଲୀଳା। ସଦା ସଦା ଗାଉଛି ଗାଉଥିବି ପ୍ରଭୁ ତୁମ୍ଭରି ନାମକୁ। ହଁ, ସଦା ଏ ନାରଦ ଗାଉଛି ଗାଉଥିବ ପ୍ରଭୁ ତୁମ୍ଭରି ନାମକୁ। ସଦା ଭଜୁଅଛି ପରା ତୁମ୍ଭରି ନାମ।
ହରି ନାମ ନାରାୟଣ। ସଦା ଭଜୁଅଛି ପରା ତୁମରି ନାମ ନାରାୟଣ ମଧୁସୂଦନ। ମନିତ୍ୟ ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ। ଅନିତ୍ୟ ସଂସାରେ ପଡ଼ି ମାୟା ଜାଲେ, ପଡ଼ି ମାୟା ଜାଲେ। ଛଟପଟ ହୁଏ ପଞ୍ଚ ପରାଣ ନାରାୟଣ। ଥିଲୁ ଯେବେ ମାତୃ ଗର୍ଭରେ, ମାତୃ ଗର୍ଭରେ ଭଜୁଥିଲୁ ତୋ ନାମ। ପଡ଼ିଲୁ ଉତ୍ତରେ ବୁଡ଼ିଲୁ ମୋହରେ, ବୁଡ଼ିଲୁ ମୋହରେ। ପଡ଼ିଲୁ ଉତ୍ତରେ ବୁଡ଼ିଲୁ ମୋହରେ, ବୁଡ଼ିଲୁ ମୋହରେ। ସବୁ ପରା ତୁମେ ଜଗମୋହନ ନାରାୟଣ।